କାଉଟିଏ ଜଙ୍ଗଲରେ ନିଜ ପିଲାମାନଙ୍କ ସହିତ ହସ ଖୁସିରେ ରହୁଥିଲା। ଦିନେ ସେ ପାଣି ପିଇବାକୁ ପାଖରେ ଥିବା ପୋଖରୀ ନିକଟକୁ ଗଲା। ସେଇ ପୋଖରୀରେ ଦୁଇଟି ହଂସ ପହଁରୁଥିବାର ସେ ଦେଖିଲା ଆଉ ମନେ ମନେ ଭାବିଲା,
ସତରେ ଏ ହଂସମାନେ କେତେ ଭାଗ୍ୟବାନ! ଭଗବାନ ସେମାନଙ୍କୁ କେଡ଼େ ସୁନ୍ଦର ରୂପ ଦେଇଛନ୍ତି। ହେଲେ ମୋତେ ଦେଖ, କେତେ କଳା ଆଉ କେତେ ଅସୁନ୍ଦର ମୁଁ। ମୁଁ ଭାବୁଛି ଏମାନେ ହେଉଛନ୍ତି ଏ ଦୁନିଆର ସବୁଠାରୁ ସୁନ୍ଦର ପକ୍ଷୀ, ତେଣୁ ସେମାନେ ନିଶ୍ଚୟ ଅଧିକ ଖୁସିରେ ରହୁଥିବେ।
ଏହା ଭାବି କାଉଟି ସେହି ହଂସମାନଙ୍କ ପାଖକୁ ଗଲା ଆଉ ନିଜ ମନର କଥା କହିଲା। ଏହା ଶୁଣି ହଂସମାନେ କହିଲେ,
ନା ନା ସାଙ୍ଗ, ତମେ ଭୁଲ ଭାବୁଛ। ପ୍ରକୃତରେ ତମେ ଯାହା ଭାବୁଛ ତାହା ଠିକ ନୁହଁ। ଦିନେ ମୁଁ ବି ନିଜକୁ ଦୁନିଆର ସବୁଠାରୁ ସୁନ୍ଦର ଭାବୁଥିଲି ଆଉ ସେଥିପାଇଁ ଖୁବ ଖୁସି ଥିଲି। ହେଲେ ଦିନେ ମୋର ଶୁଆ ସହିତ ଦେଖା ହେଲା ଆଉ ତାର ସୁନ୍ଦର ଓ ଆକର୍ଷଣୀୟ ରୂପକୁ ଦେଖିବା ପରେ ମୁଁ ଜାଣିଲି ଯେ ସେ ହିଁ ଏ ଦୁନିଆର ସବୁଠାରୁ ସୁନ୍ଦର ଆଉ ଭାଗ୍ୟବାନ ପକ୍ଷୀ।
ହଂସଠାରୁ ଶୁଆ ବିଷୟରେ ଜାଣିବା ପରେ କୁଆଟି ସିଧା ଶୁଆ ପାଖରେ ଯାଇ ପହଞ୍ଚିଲା ଓ ଶୁଆକୁ ପଚାରିଲା,
ସତରେ ଶୁଆ ଭାଇ, ହଂସ କହୁଥିଲା ତମେ ହେଉଛ ଏ ସଂସାରର ସବୁଠାରୁ ସୁନ୍ଦର ପକ୍ଷୀ, କିନ୍ତୁ ମୁଁ ତା କଥାକୁ ବିଶ୍ୱାସ କରୁନଥିଲି। ହେଲେ ତମକୁ ଦେଖିବା ପରେ ଲାଗୁଛି ହଂସର କଥା ପୁରାପୁରି ସତ। ତମକୁ ଭଗବାନ ଖୁବ ସୁନ୍ଦର ରୂପଟିଏ ଦେଇଛନ୍ତି, ତେଣୁ ତମେ ହେଉଛ ଏ ଦୁନିଆର ସବୁଠାରୁ ଭାଗ୍ୟବାନ ଓ ଖୁସିରେ ରହୁଥିବା ପକ୍ଷୀ।
କାଉର କଥା ଶୁଣି ଶୁଆଟି ମୁରୁକି ହସିଲା ଆଉ କହିଲା,
ତମେ ଠିକ କହିଲ କାଉ ଭାଇ, ମୁଁ ବି ଦିନେ ସେଇଆ ଭାବୁଥିଲି। ମୁଁ ଭାବୁଥିଲି ମୁଁ ହେଉଛି ଏ ବ୍ରହ୍ମାଣ୍ଡର ସବୁଠାରୁ ସୁନ୍ଦର ଆଉ ଭାଗ୍ୟବାନ ପକ୍ଷୀ। ହେଲେ ଦୁଃଖର କଥା, ଯେବେଠାରୁ ମୁଁ ମୟୂରକୁ ଦେଖିଲି, ସେଇଦିନଠାରୁ ଜାଣିଲି ଯେ ସେ ହିଁ ଏ ଦୁନିଆର ସବୁଠାରୁ ସୁନ୍ଦର ଆଉ ଭାଗ୍ୟବାନ ପକ୍ଷୀ।
ଶୁଆଠାରୁ ମୟୂର ବିଷୟରେ ଶୁଣିବା ପରେ ମୟୂରକୁ ଦେଖିବା ପାଇଁ କାଉ ମନରେ କୌତୂହଳ ଜାତ ହେଲା। ଏହାପରେ ସେ ମୟୂରକୁ ଖୋଜି ଖୋଜି ତା ନିକଟରେ ଯାଇ ପହଞ୍ଚିଲା। ଦେଖିଲା ମୟୂରଟି ଗୋଟିଏ ପିଞ୍ଜରା ମଧ୍ୟରେ ବନ୍ଦୀ ହୋଇ ରହିଛି ଆଉ ତାକୁ ଦେଖିବା ପାଇଁ ତା ଚାରିପାଖରେ ଅନେକ ଲୋକ ରୁଣ୍ଡ ହୋଇଛନ୍ତି ଆଉ ତା ରୂପକୁ ମଧ୍ୟ ପ୍ରଶଂସା କରୁଛନ୍ତି। ଏହା ଦେଖି କାଉ ଭାବିଲା,
ସତରେ ଶୁଆ ଯାହା କହୁଥିଲା ସମ୍ପୂର୍ଣ୍ଣ ସତ କହୁଥିଲା। ମୟୂରକୁ ଦେଖିବା ପାଇଁ ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି ଆଉ ତାକୁ ପ୍ରଶଂସା ମଧ୍ୟ କରୁଛନ୍ତି। ୟାଠାରୁ ବଡ଼ କଥା ଆଉ କଣ ହୋଇପାରେ? ଏବେ ଜାଣିଲି, ଏ ଦୁନିଆର ମୟୂର ଠାରୁ ଭାଗ୍ୟବାନ ଓ ସୁନ୍ଦର କେହି ବି ନାହାନ୍ତି।
ଲୋକମାନେ ସେଠାରୁ ଚାଲିଗଲା ପରେ କାଉ ମୟୂର ନିକଟକୁ ଗଲା ଓ କହିଲା,
ସତରେ ମୟୂର ଭାଇ, ତମେ ହେଉଛ ଏ ବ୍ରହ୍ମାଣ୍ଡର ସବୁଠାରୁ ସୁନ୍ଦର ଓ ଭାଗ୍ୟବାନ ପକ୍ଷୀ, ତେଣୁ ତୁମକୁ ଦେଖିବା ପାଇଁ ହଜାର ହଜାର ଲୋକ ଆସୁଛନ୍ତି। ହେଲେ ମତେ ଦେଖ, ମୁଁ ଅସୁନ୍ଦର ହୋଇଥିବାରୁ ଲୋକ ମତେ ପାଖ ମଡ଼େଇ ଦେଉନାହାନ୍ତି ଆଉ ମତେ ଅଶୁଭ ମଧ୍ୟ ଭାବୁଛନ୍ତି।
କାଉର କଥା ଶୁଣିବା ପରେ ମୟୂର ଭାରି ମନ ଦୁଃଖ କଲା ଆଉ ମୟୂର କହିଲା,
ହଁ ସାଙ୍ଗ, ମୁଁ ବି ଦିନେ ନିଜକୁ ଏ ବ୍ରହ୍ମାଣ୍ଡର ସବୁଠାରୁ ସୁନ୍ଦର ଓ ଭାଗ୍ୟବାନ ଭାବୁଥିଲି ଆଉ ସେଥିପାଇଁ ଖୁବ ଖୁସି ମଧ୍ୟ ଥିଲି। ହେଲେ ମୁଁ ଜାଣିନଥିଲି ମୋର ଏହି ସୁନ୍ଦର ରୂପ ଦିନେ ମୋର ଶତ୍ରୁ ହୋଇଯିବ। ମୁଁ କିଛି ବୁଝିପାରିଲିନି ସାଙ୍ଗ। ହଁ ସାଙ୍ଗ, ମୁଁ ସତ କହୁଛି। ଏହି ସୁନ୍ଦର ରୂପ ଯୋଗୁଁ ମୁଁ ଆଜି ଏହି ପିଞ୍ଜରାରେ ବନ୍ଦୀ ହୋଇ ରହିଛି, ଚାହିଁଲେ ବି ବାହାରକୁ ଯାଇପାରୁନାହିଁ। ତେଣୁ ମୁଁ ଭାବୁଛି, ଯଦି ମୁଁ ଗୋଟେ କାଉ ହୋଇଥାନ୍ତି, ତାହେଲେ ମନ ଇଚ୍ଛା ସ୍ୱାଧୀନରେ ଜଙ୍ଗଲ ସାରା ବୁଲୁଥାନ୍ତି ଆଉ ଖୁସି ମଧ୍ୟ ହେଉଥାନ୍ତି। ତେଣୁ ବନ୍ଧୁ, ମୋ ମନରେ ତମେ ହିଁ ଏ ଦୁନିଆର ସବୁଠାରୁ ଭାଗ୍ୟବାନ ଓ ଖୁସିରେ ଥିବା ପକ୍ଷୀ।
ମୟୂରର କଥା ଶୁଣି କାଉର ଭ୍ରମ ଦୂର ହେଲା ଆଉ ସେ ବୁଝିପାରିଲା ଯେ ଭଗବାନ ତାଙ୍କୁ ଯେଉଁ ରୂପଟି ଦେଇଛନ୍ତି ତାର ଭଲ ପାଇଁ ଦେଇଛନ୍ତି। ତେଣୁ ସେ ହିଁ ପ୍ରକୃତରେ ଏ ବ୍ରହ୍ମାଣ୍ଡର ଭାଗ୍ୟବାନ ଓ ଖୁସିରେ ଥିବା ପକ୍ଷୀଟିଏ। ତେଣୁ ବନ୍ଧୁ, ଅନ୍ୟ ପାଖରେ ଯାହା ଅଛି ତାକୁ ଦେଖି ମନେ ମନେ ଜଳିବା ଅପେକ୍ଷା ନିଜ ପାଖରେ ଯାହା ଅଛି ତାକୁ ନେଇ ଖୁସିରେ ରହିବା ଶିଖନ୍ତୁ।